ଭଗବାନ ଶିବ କ୍ରୋଧିତ ହୋଇ ଭଗବାନ ଗଣେଶଙ୍କ ମୁଣ୍ଡ କାଟି ଦେଇଥିଲେ। କାଟିବା ପରେ ସେହି ପ୍ରକୃତ ମୁଣ୍ଡ କୁଆଡ଼େ ଗଲା, ସେ ବିଷୟରେ ଆସନ୍ତୁ ଜାଣିବା।
ଖର୍ବं ସ୍ଥୂଳତନಂ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ୟନ୍ଧं ମଦଗନ୍ଧରୁବ୍ଧମଧୁପं ବ୍ୟାଳୋଳଗଣ୍ଡସ୍ଥଳं ଦନ୍ତାଘାତବିଦାରିତାୈରୁଧିରେ ସିନ୍ଦୂରଶୋଭାକରं ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦं କାମଦम्।
ଭଗବାନ ଗଣେଶ ଗଜମୁଖ ଗଜାନନ ନାମରେ ଜଣାଶୁଣା, କାରଣ ତାଙ୍କ ଚେହେରା ଗଜ ଅର୍ଥାତ୍ ହାତୀ ଭଳି। ଭଗବାନ ଗଣେଶଙ୍କର ଏହି ରୂପ ଅନନ୍ୟ ଏବଂ ଅତ୍ୟନ୍ତ ଶୁଭ ଅଟେ। ଶ୍ରୀ ଗଣେଶ ଗଜାନନ ହେବା ସହିତ ଜଡ଼ିତ ପୌରାଣିକ କାହାଣୀଗୁଡ଼ିକ ସମ୍ପର୍କରେ ଆପଣ ନିଶ୍ଚୟ ଶୁଣିଥିବେ ଏବଂ ପଢ଼ିଥିବେ ମଧ୍ୟ। କିନ୍ତୁ ଆପଣ ଜାଣନ୍ତି କି, ଆପଣ କେବେ ଭାବିଛନ୍ତି କି ଗଣେଶଙ୍କ ମୁଣ୍ଡ କାଟିବା ପରେ ଗଜମୁଖ ତାଙ୍କ ସ୍ଥାନରେ ସ୍ଥାପିତ ହୋଇଥିଲା, କିନ୍ତୁ ତାଙ୍କର ପ୍ରକୃତ ମୁଣ୍ଡ କୁଆଡ଼େ ଗଲା? କେବଳ ସେହି ଘଟଣା ସମ୍ପର୍କରେ ପ୍ରକାଶିତ କେତେକ ରୋମାଞ୍ଚକର ଓ ମଜାଦାର ପୌରାଣିକ ତଥ୍ୟ କାହାଣୀ ବିଷୟରେ ଆସନ୍ତୁ ଜାଣିବା। ଶ୍ରୀ ଗଣେଶଙ୍କ ଜନ୍ମ ସମ୍ବନ୍ଧରେ ଦୁଇଟି ପୌରାଣିକ ବିଶ୍ୱାସ ରହିଛି। ପ୍ରଥମ ବିଶ୍ୱାସ ଅନୁଯାୟୀ, ଯେତେବେଳେ ମାତା ପାର୍ବତୀ ଭଗବାନ ଗଣେଶଙ୍କୁ ଜନ୍ମ ଦେଇଥିଲେ, ସେତେବେଳେ ଇନ୍ଦ୍ର ଏବଂ ଚନ୍ଦ୍ରଙ୍କ ସମେତ ସମସ୍ତ ଦେବତା ଉପସ୍ଥିତ ଥିଲେ। ଏହି ସମୟ ମଧ୍ୟରେ ଶନିଦେବ ମଧ୍ୟ ସେଠାକୁ ଆସିଥିଲେ, ଯିଏ ଅଭିଶାପ ପାଇଥିଲେ ଯେ ଯେଉଁଠାରେ ତାଙ୍କର ନିଷ୍ଠୁର ଦୃଷ୍ଟି ପଡ଼ିବ, ସେଠାରେ କିଛି କ୍ଷତି ହେବ। ତେଣୁ ଶନିଦେବଙ୍କ ନଜର ଗଣେଶ ଉପରେ ପଡ଼ିବା ମାତ୍ରେ ଭଗବାନ ଗଣେଶଙ୍କ ମୁଣ୍ଡ ଅଲଗା ହୋଇ ଚନ୍ଦ୍ରକୁ ଚାଲିଗଲା। ସେହିଭଳି ଅନ୍ୟ ଏକ ଘଟଣା ଅନୁଯାୟୀ, ମାତା ପାର୍ବତୀ ତାଙ୍କ ଶରୀରର ମଇଳା ଭିତରୁ ଭଗବାନ ଗଣେଶଙ୍କ ରୂପ ପ୍ରସ୍ତୁତ କରି ଜନ୍ମ ଦେଇଥିଲେ। ଏହା ସହିତ ଗଣେଶଙ୍କୁ କବାଟ ଜଗିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେ ଗାଧୋଇବା ପର୍ଯ୍ୟନ୍ତ ସେ କିମ୍ବା ଅନ୍ୟ କେହି ଭିତରକୁ ପ୍ରବେଶ ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ସମୟରେ ଭଗବାନ ଶଙ୍କର ଆସି ଗୁମ୍ଫା ସାମ୍ନାରେ ପହଞ୍ଚିଥିଲେ। ଭଗବାନ ଶଙ୍କରଙ୍କୁ ଭିତରକୁ ଯିବାକୁ ଚାହିଁବାରୁ ବାଲ ଗଣେଶ ତାଙ୍କୁ ଅଟକାଇଥିଲେ। ସେତେବେଳେ ଅଜାଣତରେ ଭଗବାନ ଶଙ୍କର କ୍ରୋଧିତ ହୋଇ ଭଗବାନ ଗଣେଶଙ୍କ ମୁଣ୍ଡ କାଟି ଦେଇଥିଲେ। ଗଣେଶଙ୍କ କଟା ମୁଣ୍ଡ ଚନ୍ଦ୍ର ଜଗତକୁ ଚାଲିଯାଇଥିବା କୁହାଯାଏ। ଏସବୁ ଘଟଣା ଜଣାପଡ଼ିବା ପରେ କ୍ରୋଧିତ ପାର୍ବତୀଙ୍କୁ ଶାନ୍ତ କରିବା ପାଇଁ ଭଗବାନ ଶଙ୍କର କଟିଯାଇଥିବା ପ୍ରକୃତ ମୁଣ୍ଡ ବଦଳରେ ଗଜମୁଖ ବା ହାତୀ ମୁଣ୍ଡ ଯୋଡ଼ିଥିଲେ। ବିଶ୍ୱାସ ଅଛି ଯେ ଭଗବାନ ଗଣେଶଙ୍କ ପ୍ରକୃତ ମୁଣ୍ଡ ଚନ୍ଦ୍ରରେ ଅଛି। ଏହି ବିଶ୍ୱାସ ହେତୁ ଧାର୍ମିକ ପରମ୍ପରାରେ ସଙ୍କଟ ଚତୁର୍ଥୀ ଦିନ ଚନ୍ଦ୍ର ଦର୍ଶନ ଏବଂ ଅର୍ଘ୍ୟ ପ୍ରଦାନ କରି ଭଗବାନ ଗଣେଶଙ୍କ ପୂଜା ଉପାସନା କରାଯାଏ। ଏହା ସହ ଭକ୍ତି ସହକାରେ ସଙ୍କଟ ହରଣ ଓ ମଙ୍ଗଳ କାମନା କରି ପ୍ରାର୍ଥନା କରାଯାଇଥାଏ।